ମାଓବାଦୀଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଆହ୍ୱାନ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ। ସମ୍ବଲପୁର ହନୁମାନ ଜୟନ୍ତୀ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ 5 ଜିଲ୍ଲା ଏସ୍ପିଙ୍କ ସହ ସମୀକ୍ଷା। ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଯୋଗ୍ୟ ବିବେଚିତ ପୋଲିସ କର୍ମଚାରୀଙ୍କୁ କଲେ ସମ୍ମାନିତ। ପ୍ରାୟ 2 ଦଶନ୍ଧି ପରେ ବିଧାନସଭା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 12.5 ଘଣ୍ଟାର ଆଲୋଚନା ପରେ ଭୋର 4ଟା 29ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଶିକ୍ଷାନୁଷ୍ଠାନର ସ୍ବାୟତ୍ତତାକୁ ଏହା ସମ୍ମାନ ଦେବ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରୟାସରେ ଏହାର ବିକାଶ ହେବ ବୋଲି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତାଳଚେର ସ୍କଟ୍‌ଲ୍ୟାଣ୍ଡପୁର ଜଙ୍ଗଲରେ ପୋଲିସ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଅନୁଗୁଳ ସରକାରୀ ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧାରେ 10ରୁ ଅଧିକ ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଶ୍ରମିକ ଆବାସ ଗୃହରେ କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ହଳଦୀପଦାଠାରେ ସମବେତ ଜନତାଙ୍କୁ ସମ୍ବୋଧନ କାର୍ଯ୍ୟକ୍ରମ। ସାମିଲ ହେବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ଅନେକ ଶିଳ୍ପପତି। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ପିଏମ୍ ବିମଷ୍ଟେକ୍ ସମ୍ମିଳନୀରେ ଦେବେ ଯୋଗ। ପରେ ଶ୍ରୀଲଙ୍କା ଗସ୍ତ କାର୍ଯ୍ୟକ୍ରମ। ପୂର୍ବ ବନ୍ଦରଗାହ ତ୍ରିକୋମଲେକ୍ ସାମପୁର ସୋଲାର ପାୱାର ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ହେବ ଆରମ୍ଭ। ଏନେଇ ପୂର୍ବରୁ ହୋଇଥିଲା ଏମ୍ଓୟୁ। ଆଇପିଏଲ୍ ଟକ୍କର, କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ସନରାଇଜ ହାଇଦ୍ରାବାଦ। କୋଲକାତାର ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟା 30ରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।